ଖବରକୁ ପୁଣି ଅଣ୍ଡା ମାଡ଼। ଏଥର ଭୁବନେଶ୍ୱରର ଅପରାଜିତା ଷଡଙ୍ଗୀଙ୍କ କାର୍ଯ୍ୟକ୍ରମକୁ ଅଣ୍ଡାମାଡ଼ ଓ ଢ଼େଲା ମାଡ଼ ହୋଇଛି।
ତେବେ ବିଳମ୍ୱିତ ରାତିରେ ଭୁବନେଶ୍ୱର ଆଚାର୍ଯ୍ୟବିହାରରେ ବରିଷ୍ଠ ନାଗରିକଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପ୍ରବଳ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ତେବେ ବିଜେଡି କର୍ମୀଙ୍କ ଆକ୍ରମଣ ପରେ ବିଜେପି କର୍ମୀ ମଧ୍ୟ ପ୍ରତି ଆକ୍ରମଣ କରିଥିଲେ।
ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରୁ ଡିସିପି ପହଞ୍ଚି ସାଂସଦଙ୍କୁ ଉଦ୍ଧାର କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦନ ଅଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ଯଦି ଆମେ ଦେଖିବା ଭୁବନେଶ୍ୱରରେ ମଧ୍ୟରାତ୍ରିରେ ଯେଭଳି ଭାବରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ଆଉ ଖାସ କରିକି ଅପରାଜିତା ଷଡଙ୍ଗୀଙ୍କ କାର୍ଯ୍ୟକ୍ରମକୁ ଅଣ୍ଡାମାଡ଼ ହୋଇଛି, ତେବେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଡିସିପି ମଧ୍ୟ ସେଟା ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଅପରାଜିତା ଷଡଙ୍ଗୀକୁ ଗତକାଲି ସକାଳ ସମୟଠାରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିରୋଧ କରାଯାଉଛି। ପ୍ରଥମତଃ ବାଲିପାଟଣା ଯେତେବେଳେ ଗସ୍ତ କରିଥିଲେ, ସେ ସମୟରେ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିଲା ଏବଂ ଆଚାର୍ଯ୍ୟବିହାରରେ ଯୋଉ ସମୟରେ ଯାଇ ବରିଷ୍ଠ ନାଗରିକ ସହିତ ସେଠି ମିଟିଂ କରିବା ପାଇଁ ପହଞ୍ଚିଥିଲେ, ସେଠି ମଧ୍ୟ ବିରୋଧ କରାଯାଇଥିଲା ଏବଂ ଅଣ୍ଡାମାଡ଼ କରାଯାଇଥିଲା। ସେଠି ଯଦି ଦେଖିବା ଯେ ସେଠି ବିରୋଧ କରାଯିବା ସହିତ ଅପରାଜିତା ଷଡଙ୍ଗୀକୁ ଏକ ପ୍ରକାର ଘରୁ ବାହାର କରିଦେବେ ନାହିଁ, ଇଏ କଥାଟି ନିଷ୍ପତ୍ତି ନେଇଛନ୍ତି ଛାତ୍ର କଂଗ୍ରେସ ପକ୍ଷରୁ ନିଆଯାଇଛି ଏବଂ ବିଜେଡି ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି ଅପରାଜିତାଙ୍କ ଗସ୍ତକୁ ନେଇକି। ତେଣୁ ବର୍ତ୍ତମାନ ଓଡିଶା ରାଜନୀତିରେ ନିଶ୍ଚିତ ଭାବେ ଇଏ ଗୋଟିଏ ଅଶୋଭନୀୟ କଥା ଯେ ବିରୋଧର ତରିକା ଅଣ୍ଡା ମାଡ଼ର।
ତେବେ ଚନ୍ଦନ, ଯଦି ଦେଖିବା ଏ ଅଣ୍ଡାମାଡ଼କୁ ନେଇକି ମଧ୍ୟ ଯେଭଳି ପ୍ରତିକ୍ରିୟା ମିଳୁଛି ରାଜନୈତିକ ମହଲରେ, ନିହାତି ଭାବରେ ତାକୁ ସମସ୍ତେ କଡ଼ା ଭାବରେ ନିନ୍ଦା ବି କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ବିରୋଧ କରିବା ଗୋଟିଏ ବିରୋଧୀଙ୍କର ଗୋଟିଏ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟା ମାଧ୍ୟମରେ ଅନେକ ମାଧ୍ୟମ ରହିଛି, ଅନେକ ମାଧ୍ୟମ ଜରିଆରେ, ଅନେକ ଜରିଆରେ ମଧ୍ୟ ତମେ ବିରୋଧ କରିପାରିବେ, କଳା ପତାକା ଦେଖେଇ ହଉ, ନାରାବାଜି ଦେଇ ହଉ, କିନ୍ତୁ ଅଣ୍ଡା ମାଡ଼ କରିବା, ଟମାଟୋ ମାଡ଼ କରିବା, ଯେମିତିକି ଦେଖନ୍ତୁ ଅପରାଜିତା ଷଡଙ୍ଗୀକୁ ବାଲିପାଟଣାରେ ସିଧାସଳଖ ଭାବେ ତାଙ୍କ ଗସ୍ତ ଯେତେବେଳେ କରିଥିଲେ, ତାଙ୍କୁ ଖୋଲାଖୋଲି ଭାବେ ସେଠି ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଗଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଆଚାର୍ଯ୍ୟବିହାର ଯୋଉ ପାଣିଟାଙ୍କି ଛକ ନିକଟରେ ଯେତେବେଳେ ବରିଷ୍ଠ ନାଗରିକ ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଛନ୍ତି, ଯଦି ଦେଖିବା ଯେ ସରକାରଙ୍କ ଦର ବୃଦ୍ଧିକୁ ବିରୋଧ କରିକି ଲୋକ ଘେରିଗଲେ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡା ଏବଂ ଟମାଟୋ ମାଡ଼ କରାଯାଇଥିଲା।
ଚନ୍ଦନ, ପୂର୍ବରୁ ଯେତେବେଳେ କୌଣସି ବି ଦରବୃଦ୍ଧି ହେଉଥିଲା ତ ସେତେବେଳେ ଆନ୍ଦୋଳନ ହେଉଥିଲା ଶାନ୍ତିପୂର୍ଣ୍ଣ ଭାବରେ କିମ୍ବା ଦାବି ରଖାଯାଉଥିଲା ଯେ ଦରବୃଦ୍ଧି କିଭଳି ଭାବରେ କମାଯାଉ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅଣ୍ଡା ତତ୍ତ୍ୱ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା।
ତେଣୁ ନିହାତି ଭାବେ ଇଏ ଗୋଟିଏ ନିନ୍ଦନୀୟ ଘଟଣା। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ୟାକୁ ନେଇକି ବର୍ତ୍ତମାନ ସ୍ଥିତିରେ ଅପରାଜିତା ଷଡଙ୍ଗୀ ଉପରେ ଯୋଉଭଳି ଭାବେ ମାଡ଼ କରାଯାଉଛି, ଅଣ୍ଡା ମାଡ଼ କରାଯାଉଛି, ତାହାକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ କରିବାର ଆବଶ୍ୟକତା ରହିଛି। କାରଣ ଅପରାଜିତା ଷଡଙ୍ଗୀ ଉପରେ ଅଣ୍ଡା ମାଡ଼ କରାଯାଉଛି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଯାଉଛି, ଇଏ ଗୋଟିଏ ରାଜନୈତିକ ଚାଲ ବୋଲି ନିଶ୍ଚିତ ଭାବେ ବୁଝା ପଡୁଯାଉଛି। କାରଣ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପୁରୀରେ ଅଣ୍ଡା ମାଡ଼ କରାଯାଉଛି, ତା ପରଦିନ ଅପରାଜିତା ଷଡଙ୍ଗୀ ଉପରେ ଘନ ଘନ ଅଣ୍ଡା ମାଡ଼ କରାଯାଉଛି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଯାଉଛି। ଏଭଳି କ୍ଷେତ୍ରରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କ ଉପରେ ଯୋଉ ରଖାଯାଇଛି, ଆକ୍ରୋଶମୂଳକ ଭାବେ ଏଭଳି ଆକ୍ରମଣ କରାଯାଉଥିବା ଗୋଟେ ଏଫଆଇଆର କରାଯାଇଛି, ବାଲିପାଟଣା ଥାନାରେ ଏଫଆଇଆର କରାଯାଇଛି ଏବଂ ନୟାପଲ୍ଲୀ ଥାନାରେ ଏଫଆଇଆର କରାଯାଇଛି। ତେଣୁ ଯଦି ଗୋଟିଏ ପଟେ ଦେଖିବା ଯେ ଇଏ ଅପରାଜିତା ଷଡଙ୍ଗୀଙ୍କ ପକ୍ଷରୁ ଆଜି ମଧ୍ୟ ସକାଳ 10ଟାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏହାକୁ ନେଇକି। ତେଣୁ ଅପରାଜିତା ଷଡଙ୍ଗୀଙ୍କ ପ୍ରତି ଏଭଳି ଆକ୍ରୋଶ ମନୋଭାବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଇଏ ବିରୋଧର ତରିକା ନିହାତି ପକ୍ଷେ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ସ୍ତରରୁ ନିନ୍ଦା କରାଯାଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ତରିକା ଆସିଛି ଅଣ୍ଡା ତତ୍ତ୍ୱ, ସମସ୍ତେ ବିରୋଧ କରୁଛନ୍ତି। କଳାପତାକା ପ୍ରଦର୍ଶନ କରିବା କିମ୍ବା ଅନ୍ୟ କୌଣସି ଦ୍ୱାରା ବିରୋଧ କରିପାରିବେ, କିନ୍ତୁ ଇଏ ଅଣ୍ଡା ମାଡ଼ ଯୋଉ କରାଯାଉଛି ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ।